ତମ ଦି ଜଣଙ୍କ ତ ବାହାଘର ସରିଗଲାଣି ନା, ତ ମାନେ ୟା ପରେ ବାହାଘର ପରେ କ'ଣ କରିବ ସେଇଟା ପଚାରୁଥିଲି। ଓହୋ, ଆରେ ତମେ ଦି ଜଣ କ'ଣ ବୁଝିପାରୁନ ମୁଁ କ'ଣ କହିବା ପାଇଁ ଚାହୁଁଛି? କହୁନ କ'ଣ କରିବ ତମେ ୟା ପରେ?
କ'ଣ କରିବାକୁ ଯାଉଛନ୍ତି ମାନେ? ଆଁ କିରେ, ଏତେ ଟେନସନ୍ ପରେ ଦି ଜଣଙ୍କର ଯେତେବେଳେ ବାହାଘରଟା ହେଇଛି, ଆଉ ସେତେବେଳେ ଦି ଜଣ ଯାକ ଜଣେ ଜଣଙ୍କ ସାଙ୍ଗରେ ସମୟ ଟିକେ ବିତେଇବେ ନା ନାଇଁ? ଆଁ?
ହଁ ମାମୁଁ, ମୁଁ ଜଷ୍ଟ ସେଇଆ ହିଁ କହିବା ପାଇଁ ଚାହୁଁଥିଲି। ତମେ ଦି ଜଣ ଏବେ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବ ନା? ହଁ।
ହଁ ଯେ, ହେଲେ ତମେ ଯାହା କହିବା ପାଇଁ ଚାହୁଁଛ ସେଟା ସଫା ସଫା କହୁନ।
ଆଜ୍ଞା, ଆପଣଙ୍କ ପାନ ରେଡ଼ି।
ଆଁ, ପାନ ରେଡି? ଆଚ୍ଛା ହଉ। ଇଏ ସବୁ ଠିକ ଠିକ ଦେଇଛ ତ? ଭଲ ଲାଗିବା ଦରକାର। ହଁ।
ଆଜ୍ଞା।
କେତେ ହେଲା?
ଓଫୋ ବୁଦ୍ଧୁ ମାନେ, ମୁଁ ତମ ଦି ଜଣଙ୍କର ଫାର୍ଷ୍ଟ ନାଇଟ୍ ବିଷୟରେ କଥା ହଉଥିଲି।
କ'ଣ ଫାଷ୍ଟ? ଆଁ?
ନାଇଁ ମୋ ମାମୁଁ ଯେ, ଫାଷ୍ଟ କ'ଣ, ଆମର ତ ଏଇଠି ସବୁ ଜିନିଷ ଲେଟ୍ରେ ହିଁ ହୁଏ ନା। ମାନେ ମୋର କହିବାର କଥା ହେଉଛି କି ଯେଉଁ ଜିନିଷଟା ଯେଉଁ ଟାଇମ୍ରେ ହେବା କଥା, ସେଇ ଜିନିଷଟା ଠିକ୍ ଟାଇମ୍ରେ ଠିକ୍ ଢଙ୍ଗରେ ହେଇପାରେନି।
ହଁ, ବୁଝିଲି ବୁଝିଲି, ସୁଭି କ'ଣ କହିବାକୁ ଚାହୁଁଥିଲା ଏବେ ବୁଝିଲି। କ୍ୟାରିଅନ୍ କ୍ୟାରିଅନ୍। ଆରେ ହେ, ମୁଁ ଚେଞ୍ଜ ପଇସା ଆଣିବାକୁ ଭୁଲିଗଲି।
ଆରେ ୟାର, ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ତମେ ଦି ଜଣ ଏବେ ଘରକୁ ଗଲେ କରିବ କ'ଣ? ଆଉ ଘରେ ତ ସମସ୍ତେ ଅଛନ୍ତି, ଆଉ ତମ ଦି ଜଣଙ୍କୁ ଦେଖିକି ବହୁତ ଖୁସି ହେଇଯିବେ। ଆଉ ସେଇ ଖୁସି ଭିତରେ ତମେ ଦି ଜଣ ଏକାଠି ଟାଇମ୍ ସ୍ପେଣ୍ଡ କରିବ କେମିତି? ହଁ।
ତାହେଲେ ଆମେ କ'ଣ କରିବା?
ମନ୍ଦିରକୁ ଯାଇକି ଭଜନ କୀର୍ତ୍ତନ କର, ବୁଦ୍ଧୁ କୋଠିକାର।
ଓକେ ଓକେ, ବୁଝିଲି ବୁଝିଲି ବୁଝିଲି। ତମେ ଏଇଆ କହିବାକୁ ଚାହୁଁଛ ନା ଯେ ଆମେ ଦି ଜଣ ଏକା ସାଙ୍ଗରେ କୋଉ ବାହାର ଜାଗାକୁ ପଳେଇ ଯିବା, ଏଇଆ ତ?
ହଁ, ଇଏ ହେଇଗଲା, ଚାଲ ଯିବା।
ମାମୁଁ ଅଜା, ମୁଁ କ'ଣ କହୁଥିଲି କି ଇଏ କେଟି ଆଉ ମୁଁ କାର୍ଡ଼ଟା ଯଦି ନେଇଯାଇଥାନ୍ତୁ ଆଉ ପଛରେ ଆମେ ଯଦି ଘରକୁ ଫେରିଥାନ୍ତୁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ ତ?
ଭଲ ଭଲ, ଯାଅ ଯାଅ, ଇଏ ପାନ ନିଅ, ଆଉ ଯେତେବେଳେ ତମ ଇଚ୍ଛା ସେତେବେଳେ ଯାଇ ବୁଲିକି ଆସ, ହେଲା? ହଁ, ନେ।
ତୁଳସୀ, ତମେ କ'ଣ ଭାବୁଛ?
ନାଇଁ, ମୁଁ କ'ଣ ଭାବୁଥିଲି କି କେଟି ଆଉ ଆୟୁଷଙ୍କ ଫ୍ଲାଇଟ୍ ଏବେଠୁ 2 ଘଣ୍ଟା ଲେଟ୍ରେ ଅଛି। ଭାବୁଥିଲି କି ତାଙ୍କୁ ମୁଁ କେତେବେଳେ କଲ୍ କରିବି। ସେମାନେ ବୋଧେ ଏବେ ଖାଉଥିବେ, ନାଇଁ?
ତୁଳସୀ, ଇଏ କ'ଣ? ତମେ କେତେ ଭାବୁଛ କହିଲ? ଆଉ ନୁହଁ, ଆଉ ଭାବିବା ଦରକାର ନାହିଁ, ବୁଝିଗଲା?
ମୁଁ ଦେଖୁଛି।
ଆପଣମାନେ ଏତେ ଜଲ୍ଦି ଫେରି ଆସିଲେ ଯେ?
କ'ଣ ହେଇଛି? ଆପଣମାନେ ଏମିତି ଚୁପ୍ କାହିଁକି ରହିଛନ୍ତି? କିଛି କହୁନାହାନ୍ତି କାହିଁକି? କୁହନ୍ତୁ ନା ପ୍ଲିଜ୍, କ'ଣ ହେଇଛି?
କେଟି ଆଉ ଆୟୁଷ ଆମେରିକା ଯାଉନାହାନ୍ତି।
ଆୟୁଷ ଆମେରିକା ଯାଉନାହାନ୍ତି।
କ'ଣ? କେଟି ଆଉ ଆୟୁଷ ସେମାନେ ଆମେରିକା ଯାଉନାହାନ୍ତି?
ମାନେ ଏକଥା କ'ଣ ସତ?
ହଁ ଚନ୍ଦନ, ହଁ ତୁଳସୀ, ଏକଥା ଏକଦମ ସତ।
ହେଲେ ହଠାତ୍ ଏମିତି କେମିତି ହେଇଗଲା?
ଆକ୍ଚୁଆଲି କଥା କ'ଣ କି, ଆମେରିକାରେ କୁଆଡ଼େ ବହୁତ ବଡ଼ ଗୋଟେ ସାଇକ୍ଲୋନ୍ ହେଇଯାଇଛି, ସେଇଥିପାଇଁ ଆମେରିକାକୁ ଯାଉଥିବା ସବୁଯାକ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ କ୍ୟାନସେଲ୍ ହେଇଯାଇଛି। ଆଉ ଗୋଟେ କଥା, ଆମେରିକାର ଯେଉଁ ପ୍ରବାସୀମାନେ ବାହାରେ ରହୁଛନ୍ତି ସେମାନଙ୍କର ଭିସା ଆଉ 15 ଦିନ ପାଇଁ ଏକ୍ସଟେଣ୍ଡ ହେଇଯାଇଛି।
ଆ ଅର୍ଥ କେଟି ଆଉ ଆୟୁଷ ଆମ ସହିତ ଏଇଠି 15 ଦିନ ପର୍ଯ୍ୟନ୍ତ ରହିବେ।
ତାହେଲେ କେଟି ଆଉ ଆୟୁଷ କାହାନ୍ତି? କୁଆଡ଼େ ଗଲେ ସେମାନେ?
ଆରେ ସେମାନେ ଗନ୍ଧର୍ବ ଆଉ ସୁଭି ସହିତ କାରରେ ଥିବେ। ତୁ କାହିଁ ବ୍ୟସ୍ତ ହଉଛୁ, ଆସିଯିବେନି।
ଏଇ ଦେଖ, ସେମାନଙ୍କୁ ନାଁ ନଉ ନଉ ସେମାନେ ଆସିକି ହାଜର ହେଇଗଲେଣି। କେଟି ଆୟୁଷ ତ ସେମାନଙ୍କ ସହିତ ଥିଲେ। ଗନ୍ଧର୍ବ ସେମାନେ କାହାନ୍ତି? ଆସୁଛନ୍ତି ବୋଧେ। ଗନ୍ଧର୍ବ, ସେଇଠି ରୁହ,
ସେ ଦି ଜଣଙ୍କୁ ଏବେ ଭିତରକୁ ଆସିବା ପାଇଁ ଦେବେନି। ସୁଭି, ତୁ ଯା, ବାହାରେ ସେମାନଙ୍କୁ ଅଟକା। କେଟି ଏ ଘରର ଝିଅ, ଆଉ ଏବେ ତ ସେ ଘରର ବୋହୂ ବି, ତେଣୁ ନୂଆ ବୋହୂର ଗୃହ ପ୍ରବେଶ ତ ନିଶ୍ଚୟ ହବ। ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ସୁଭି, ତୁ ସେମାନଙ୍କୁ ଭିତରକୁ ଆସିବା ପାଇଁ ଦବୁନି। ମୁଁ ଏଇ ଗଲି ଆସିଲି।
ମୁଁ ବନ୍ଦାପଣା ଥାଳି ରେଡି କରୁଛି। ସୁବି, ତୁ ସେ ଦି ଜଣଙ୍କୁ କହିବୁ ସେ ଦି ଜଣ ବାହାରେ ହିଁ ରହିବେ, ହେଲା?
ଆଇ, ଏ କ'ଣ ସବୁ ଡ୍ରାମା ଚାଲିଛି? ଆଁ, ମୁଁ ତ କିଛି ବୁଝି ପାରୁନି। ମାନେ ସେ ଦି ଜଣ ଯାକ ଫେରି ଆସିଲେ, ଆଶ୍ଚର୍ଯ୍ୟ।
ସେ ଯାହା ବି ହଉ, ଯାହା ହେଲା କିନ୍ତୁ ବହୁତ ଭଲ ହେଲା। ଆଟଲିଷ୍ଟ ଛନ୍ଦିତାର ଟେନସନ୍ ତ ଟିକେ କମ୍ ହେଇଯିବ। ଛନ୍ଦିତା କୋଉଠି ଅଛି? ଆରେ କେତେବେଳଠୁ ତ ସେ ମୋ ନଜରକୁ ଆସିନି। ତୁ ତା ବିଷୟରେ କିଛି ଜାଣିଛୁ?
ନାଇଁ ଆଇ, ମୁଁ ବି ତାକୁ ଦେଖିନି। ଇନଫ୍ୟାକ୍ଟ ବାହାଘରର ସେ ଡ୍ରାମା ପରଠୁ ସିଏ ବି ମୋ ଆଖି ସାମ୍ନାକୁ ଆସିନି।
ଆଚ୍ଛା କଥା, କୁଆଡ଼େ ଗଲା ସେ? ମୁଁ ତାକୁ ଫୋନ୍ ଲଗାଉଛି। ଆଶ୍ଚର୍ଯ୍ୟ, ଫୋନ୍ ରିଙ୍ଗ ହେଉଛି, ଅଥଚ ଛନ୍ଦିତା ଫୋନ୍ ରିସିଭ୍ କରୁନି। କ'ଣ ହେଲା ବିକ୍ରାନ୍ତ?
ଆଇ, ଛନ୍ଦିତା ଆଉ ରାଗ ଅଭିମାନରେ ଘର ଛାଡ଼ି ପଳେଇନି ତ? ମୋର ତ ତା ଉପରେ ଟିକେ ଭରସା ନାହିଁ। ରାଗରେ ସେ କିଛି ବି କରିପାରେ, କିଛି ବି।
ଆୟୁଷ,
ରାତି ହେଇଗଲାଣି, ତମେ ଏମିତି କୁଆଡ଼େ ନେଇ ଆସିଛ ମତେ?
କାଇଁ, ତମେ କୋଉଠି ହେଲେଣି କି?
କୋଉଠି ହେଲୁଣି ମାନେ? ଆୟୁଷ, ତମେ ଏମିତି କ'ଣ କହୁଛ? ତମକୁ କ'ଣ ସତରେ ଜଣା ନାହିଁ ଆମେ କୋଉଠି ହେଲୁଣି?
ନାଇଁ, ଜଣା ଅଛି ନା, ଜଣା କାହିଁ ନାହିଁ, ଜଣା ଅଛି ନା ମତେ। I mean, ମୁଁ ଏଇ ଜଙ୍ଗଲ ବାଟେ ଗୋଟେ ସର୍ଟକଟ୍ ରାସ୍ତାରେ ଯାଉଥିଲି ତ, ସେଇଥିପାଇଁ ସେମିତି କହିଦେଲି। ଆକ୍ଚୁଆଲି ମୁଁ ନା ଗୋଟେ ସ୍ମଲ୍ ରେଜର୍ଟକୁ ତମକୁ ନେଇକି ଯାଉଛି, ବହୁତ ସୁନ୍ଦର ରେଜର୍ଟ।
କ'ଣ ମା ଆୟୁଷ, ତମେ ବି ନା। ୟାଠୁ ଆହୁରି ଭଲ ହେଇଥାନ୍ତା ଆମେ ଯଦି ଘରେ ଥାନ୍ତେ, ମା ବାପାଙ୍କ ସହିତ ବହୁତ ମଜା କରିଥାନ୍ତେ ଆଉ ସମସ୍ତେ ବହୁତ ଖୁସି ହେଇଯାଇଥାନ୍ତେ। ହେଲେ ମତେ ତ ଏବେ ଏଠି ବହୁତ ବୋର୍ ଲାଗିଲାଣି। ଆୟୁଷ, କ'ଣ ହେଲା?
ଆରେ ତମେ କାଇଁ ଟେନସନ୍ ନଉଛ? ରୁହ ରୁହ, ମୁଁ ଦେଖୁଛି, ରୁହ, କ'ଣ ହେଲା। ଶିଟ୍, ମତେ ଲାଗୁଛି ଫୁଏଲ୍ ସରିଗଲା।
What? Oh no!
ଆରେ ତମେ ଟେନସନ୍ କାହିଁ ନଉଛ? ଆରେ ସେ ଜାଗାଟା ନା ଏଠୁ ବେଶୀ ବାଟ ନୁହଁ, ଆମେ ଜଙ୍ଗଲ ବାଟ ଚାଲିଗଲେ ନା ସାଙ୍ଗେ ସାଙ୍ଗେ ପହଞ୍ଚିବା, ସର୍ଟକଟ୍ରେ ଖୁସିରେ ପହଞ୍ଚିବା। ହଁ।
ଖୁସି ନା ଆଉ କିଛି, ବରଂ କୁହ ଟେନସନ୍ ହିଁ ଟେନସନ୍। ବେଟର ହେଇଥାନ୍ତା ଯଦି ଆମେ ଘରକୁ ଚାଲି ଯାଇଥାନ୍ତେ।
ହେ ପ୍ରଭୁ, କେତେ ତ ମୁଁ କ'ଣ କହିବି? ହଁ, ଆରେ ଆଜି ପରା ଆମର ଫାର୍ଷ୍ଟ ନାଇଟ୍, ଆଉ ତମକୁ ଘର ଲୋକଙ୍କ ଚିନ୍ତା ଲାଗିଛି ନା? କହୁଛ କ'ଣ ନା ତାଙ୍କ ସହିତ ରହିଥିଲେ ବହୁତ ଭଲ ଲାଗିଥାନ୍ତା। ଭଲ ଆଉ
ଆଟଲିଷ୍ଟ ଜଙ୍ଗଲଠୁ ତ ସେଟା ଭଲ ନା।
ଭଲ ନା ଛେନା। ଚାଲ ଚାଲ, ବାହାରକୁ ଚାଲ।
ଆୟୁଷ, ଏବେ ଆମେ କୁଆଡ଼େ ଯିବା?
ଆରେ ତମେ ଚାଲ ତ ମୋ ସାଙ୍ଗରେ, ମତେ ଏଠିକାର ସବୁ ଜାଗା ଜଣା। ହଁ।
ହୁଁ, ଜଣା ପଡୁଛି।
ମାନେ ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ମୁଁ ତ କାହିଁ ସେମିତି କିଛି କହିନି। ଚାଲୁନ ଚାଲ।
ପ୍ରଭୁ, ତମ ଝିଅମାନଙ୍କୁ ବୁଝିବା ନା ବହୁତ ମୁସ୍କିଲ। କେତେବେଳେ କୋଉ କଥାଟା କୋଉ ମୁଡ୍ରେ କୁହ, ମାନେ ଭଗବାନଙ୍କୁ ଜଣା ସେ କଥା।
ଆଚ୍ଛା, ଏମିତି କଥା ତାହେଲେ। ହଁ,
ବେଶୀ ଆଉ ଫୁଲେଇବନି ମ, ଚୁପଚାପ ଚାଲ ମୋ ସାଙ୍ଗରେ।
ଚାଲୁନ, ମୁଁ କୋଉଠି ମନା କଲି କି?
ତ ଚାଲ, ଆସ।
ଆୟୁଷ, ଯଦି ନ ରାଗିବ ତାହେଲେ ମୁଁ ତମକୁ ଗୋଟେ କଥା କହିବି।
ହଁ, କହୁନ।
କୋଉ ହଜବେଣ୍ଡ ୱାଇଫ୍ କହିଲ ଏମିତି ଫାର୍ଷ୍ଟ ନାଇଟ୍ରେ ଜଙ୍ଗଲ ରାସ୍ତାରେ ବୁଲନ୍ତି? କିନ୍ତୁ ଆମକୁ ଦେଖ, ଆମେ କିନ୍ତୁ ଫାର୍ଷ୍ଟ ନାଇଟ୍ରେ ଜଙ୍ଗଲ ରାସ୍ତାରେ ବୁଲୁଛୁ। ଆୟୁଷ, ତମେ ଶୁଣିଲ ନା ଗୋଟେ ଶବ୍ଦ ଶୁଣିଲ ନା ତମେ?
ହଁ ଶୁଣିଲି। କାଇଁ, କଣ ହେଲା କି?
ଆୟୁଷ, ପୁଣି ଥରେ ଶୁଣିଲ ନା ସେଇ ଶବ୍ଦ?
କିଟି, ତମ ପଛ ଗୋଟେ ଭୂତ। ଏ ବାବାରେ, ଏ ବଡ଼ ବଡ଼ ନଖ, ଏ ଦାନ୍ତ, ମା। ଧରିଗଲା ନା?
ଆଚ୍ଛା, ଦଉଛି ତମକୁ ରୁହ।
କଣ ହେଲା?
ତ ପୁରା ମତେ ଦୌଡ଼େଇ ଦୌଡ଼େଇକି ନା ମୋ ହାଲତ ଖରାପ କରିଦେଲ, ପୁରା ଥକେଇ ଦେଲ ତମେ ମତେ।
ତାହେଲେ ମତେ କାହିଁ ଏମିତି ଡରଉଥିଲ? ହଁ।
କେଟି, ଛାଡ଼ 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 ଛାଡ଼। କେଟି, ଗୋଟେ କାମ କରିବା, ଆଜି ରାତିରେ ଏଇଠି ରହିଯିବା, ଆଗକୁ ଯିବାନି। କାଲି ସକାଳ ହେଲେ ଘରକୁ ପଳେଇବା, ନା କ'ଣ କହୁଛ?
ଏଇଠି ରଖ।
ମାମୁଁ ଅଜା, ଏବେ ଆମେ କ'ଣ କରିବା? ଏମାନଙ୍କୁ ଆମେ କେମିତି କହିବା ସେମାନେ ଦି ଜଣ ଆମ ସହିତ ଆସିନାହାନ୍ତି ବୋଲି?
ମୁଁ ତ ବି ସେଇ କଥା ଭାବୁଛି, କ'ଣ କହି ଏମାନଙ୍କୁ ବୁଝେଇବି, ମୋ ମୁଣ୍ଡ କିଛି କାମ କରୁନି।
ସୁଭି, ଏବେ ସେମାନଙ୍କୁ ଆସିବା ପାଇଁ କହିଦିଅ।
ଆରେ, ଠିଆ ହେଇକି କାହିଁକି ରହିଲ? ଯାଅ, ଯାଇକି ଡାକିଦିଅ।
ଇଏ କଥା କ'ଣ କି ଶ୍ୱେତା ଭାଉଜ, ଆଜି ଦିନଟା କେଟି ଆଉ ଆୟୁଷଙ୍କ ପାଇଁ ବହୁତ ବଡ଼ ଦିନ।
ହଁ, ମାମୁଁ ଅଜା ଏକଦମ ଠିକ କଥା କହିଛନ୍ତି। ଆଜି ଦିନଟା ସେ ଦି ଜଣଙ୍କ ଲାଇଫର ମୋଷ୍ଟ ମେମୋରେବଲ ଡେ ନା।
ଆଉ ଯେତେବେଳେ ବଡ଼ ଦିନ ସେତେବେଳେ କିଛି ଗୋଟେ ବଡ଼ କଥା ହେବା ଦରକାର ନା ନାଇଁ?
ଆରେ ଭାଇ, କଥାଟା କ'ଣ କହିଲ? ତମମାନଙ୍କର ଯାହା ବି କହିବା କଥା ସିଧା ସିଧା ନ କହିକିରି ଏପଟ ସେପଟ କରି କାହିଁ କହୁଛ? ଯାହା ବି କଥା ଅଛି ଖୋଲା ଖୋଲିକିରି କୁହ।
କ'ଣ କହୁଛୁ ସୁଭି, କହିଦେବି? ଦେଖନ୍ତୁ, କଥାଟା ସଫା ସଫା କହିଦେଉଛି, ଆୟୁଷ ଆଉ କେଟି ଏବେ ଏଇ ସମୟରେ ଆଉ ଘରକୁ ଆସିପାରିବେ, କାହିଁକି ନା ସେ ଦି ଜଣ ଆଜି ଟିକେ ଏକାଠି ରହିବାକୁ ଚାହୁଁଛନ୍ତି। ତେଣୁ ଆମେ ଦି ଜଣ ସେ ଦି ଜଣକୁ ପଠେଇ ଦେଇଛୁ।
କ'ଣ ମାମୁଁ, ମାମୁଁ, ଆପଣ ଏତେ ରାତିରେ ସେ ଦି ଜଣ କେମିତି ଯିବା ପାଇଁ ଦେଲେ କାହିଁକି? କାହିଁକି ସେମାନଙ୍କୁ ଏମିତି ଛାଡ଼ିଦେଲେ? ଏ କି କଥା ମାମୁଁ କହିଲେ? ଏବେ ସେମାନେ କୁଆଡ଼େ ଯାଇଛନ୍ତି ସେ କଥା ଆପଣଙ୍କୁ ଜଣା ଅଛି କି? ସୁଭି, ସୁଭି, ଏ କ'ଣ ସୁଭି, ତତେ ଜଣା ଅଛି ସେମାନେ ଏବେ କୋଉଠିକି ଯାଇଛନ୍ତି? କିଛି କହୁନୁ କାହିଁକି?
ମାମୁଁ, ତୁଳସୀ ଏକଦମ ଠିକ କଥା କହୁଛନ୍ତି। ଆପଣ ଏମିତି କେମିତି ଦି ଜଣଙ୍କୁ ଏକୁଟିଆ ଛାଡ଼ିଦେଲେ?
ଦେଖ ଚନ୍ଦନ, ମୋତେ ଆଉ ସୁଭିକି ଲାଗିଲା ଯେ ସେ ଦି ଜଣଙ୍କୁ ଆଜି ଏକାଠି ରହିବା ଦରକାର। ତାପରେ ମୁଁ ଆଉ କିଛି ବେଶୀ ଭାବିଲିନି।
ମାମୁଁ, ଆପଣ କିଛି ଭାବନ୍ତିନି ବୋଲି ତ ଏତେ କଥା। ମାମୁଁ ସତରେ କିଛି ଭଲସେ ଭାବନ୍ତିନି, ଯାହା ମୁଣ୍ଡକୁ ଆସିଲା ସେୟା କରି ପକାନ୍ତି। ଏ ଦେଖନ୍ତୁ ନା, ଯୋଉ ଆଇଡ଼ିଆଟା ତାଙ୍କ ମୁଣ୍ଡକୁ ଆସିଲା ସେଇଟା ଆମ କାହାରି ମୁଣ୍ଡକୁ ଆସିଲାନି। ମାମୁଁ, କ'ଣ ହେଲା? ଆପଣ ଜମାରୁ ଚିନ୍ତା କରନ୍ତୁନି, ମୁଁ ତ ସେମିତି ମଜା କରୁଥିଲି ନା। ଆପଣ ଯୋଉ କାମଟା କରିଛନ୍ତି ଏକଦମ ବଢ଼ିଆ କରିଛନ୍ତି, ଏକଦମ ପ୍ରାଇସ୍ ୱର୍ଥ। ସେ ଦି ଜଣ ଯୋଉ ଏକୁଟିଆ ଛାଡ଼ି ଦେଇଛନ୍ତି ନା, ଆପଣଙ୍କ ଆଇଡ଼ିଆଟାକୁ ମାନିବାକୁ ପଡ଼ିବ ମ, ବହୁତ ଭଲ କରିଛନ୍ତି ଆପଣ।
ଦେଖିଲ ତ ମୋ ଆଇଡ଼ିଆର କମାଲ। ସତ୍ୟ ଭାଇ, ଧନିଆ ଭାଇ, କେବେ ବି ମୋ କଥାକୁ ତମେ ସିରିୟସଲି ନବନି, ମୁଁ ଜାଣିଛି।
ମାମୁଁ ଅଜା, ଏଇଟା ମୋର ବି ଆଇଡିଆ ଥିଲା।
ଆଚ୍ଛା, ଆଜିକାଲି ତୁ ବି ଆଇଡିଆ ଦଉଛୁ? ବହୁତ ବଡ ହେଇଗଲୁଣି ତ, ସେଇଥିପାଇଁ ନା।
ଆଚ୍ଛା ତୁଳସୀ, ଏ ଆଇଡ଼ିଆଟା ମୋ ମୁଣ୍ଡ କାହିଁ ଆସିଲାନି?
କାହିଁକି ନା ତମେ ବୁଢା ହେଇଗଲଣି ଚନ୍ଦନ।
ଶୁଣ, ଛନ୍ଦିତା କୁଆଡ଼େ ବାହାରକୁ ଚାଲିଯାଇଛି। ସେ ଫୋନ୍ ବି ଉଠଉନି। ତମମାନଙ୍କ ଭିତରୁ କିଏ ଜାଣିଛ ସେ କୁଆଡ଼େ ଯାଇଛି?